ଯୁଦ୍ଧର ରୋମାଞ୍ଚ କରୁଛନ୍ତି। ଏ ନାଗେଶ୍ୱର ଲାଗୁଆ ସେନାପତି ତାକୁ ସାଦରେ ସ୍ୱାଗତ ଜଣାଇଦେଲା।
ତେବେ ଉଠ ଅସ୍ତ୍ର।
ବାସ୍, ଉଠ ଅସ୍ତ୍ର ରାଜା ସତ୍ୟବ୍ରତ, ଉଠ ଅସ୍ତ୍ର। ରାଜା ସତ୍ୟବ୍ରତ, ଏଇନେ ଠିକ ବୁଝିପାରିଥିବୁ ଏ ନାଗେଶ୍ୱର ଲାଗୁଆ ସେନାପତିର ଶକ୍ତିଟା କେତେ। ତଥାପି ମନେ ରଖ ରାଜା ସତ୍ୟବ୍ରତ, ଯେତେ ଦିନ ପର୍ଯ୍ୟନ୍ତ ତୁମ ପ୍ରେମକୁ ଅସମ୍ମାନ କରୁଥିବ, ସେତେ ଦିନ ପର୍ଯ୍ୟନ୍ତ ନାଗେଶ୍ୱର ଲାଗୁଆ ସେନାପତି ତତେ କେବେ ବି ଶାନ୍ତିରେ ବଞ୍ଚିବାକୁ ଦବନି ବେ ରାଜା ସତ୍ୟବ୍ରତ।
ବିଶ୍ୱାସଘାତକ, ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି, ହେଲେ ମୋ ଝିଅ ମଣିକର୍ଣ୍ଣିକା ତୋର କଣ ଦୋଷ କରିଥିଲା ଯେ ଶେଷରେ ତା ସହିତ ତୁ ବଳାତ୍କାର କରୁଥିଲୁ? ହଁ, ତୁ ମତେ କହିଥାନ୍ତୁ।
କଣ କହିଥାନ୍ତି?
ଧନ ସମ୍ପତ୍ତି ରାଜ୍ୟ ତୋର
ଦାୟୀ ରାଜା, ଦାୟୀ।
ସେସବୁ ମୁଁ ତତେ ଅର୍ପଣ କରି ଏ ରାଜ୍ୟ ଛାଡ଼ି ଅନ୍ୟ କୁଆଡ଼େ ଚାଲି ଯାଇଥାନ୍ତି।
ରାଜା ସତ୍ୟବ୍ରତ, ଏଇନେ ତ କଥା ସରିଲା, ହେଲେ ଏଇଠୁ ଆରମ୍ଭ ହବ ଏ ନାଗେଶ୍ୱର ଲାଗୁଆ ସେନାପତିର ଭିନ୍ନ ଏକ ଇତିହାସ। ଅଭିଶଳା ମତେ ତ ପରା ମତେ କହିଥିଲ, ମୁଁ ଯାହା କହିବି ତୁ ତାହା ଅକ୍ଷରେ ଅକ୍ଷରେ ପାଳନ କରିବ। ବାସ୍, ରାଜା ମସ୍ତକରେ ଯୋଉ ସ୍ୱର୍ଣ୍ଣ ମୁକୁଟଟା ଝୁଲୁଛି, ରାଜା ମସ୍ତକରୁ ସେଇ ସ୍ୱର୍ଣ୍ଣ ମୁକୁଟଟା କାଢି ଆଣି ମୋ ମସ୍ତକରେ।